ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗ୍କୁ ଆପଣମାନଙ୍କ ସାଙ୍ଗେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଲାଣି 9:30। ମୁଁ ଏବେ ଘରକୁ ତ ଅଲରେଡ଼ି ଆସିକି ପହଞ୍ଚି ଯାଇଛି। ବୋଉ ଆମର ଏଇଠି ଅଛି, ବସିଛି। ଟମି ଆମର ଶୋଇଛି, ଆଉ ଦିଦି ଆସିଛି, ସିଏ ବର୍ତ୍ତମାନ ଏଇଠି ରୁଟି କରିବ। ତ ବାପା ତ ଆସିନାହାନ୍ତି, ବୋଧେ ଆଉ ଅଧଘଣ୍ଟା ଘଣ୍ଟା ଲେଟ୍ ହେବ, କିନ୍ତୁ କହିହେବନି। ତେବେ ଆଜି ରାତିର ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକି ନା ଆସନ୍ତାକାଲି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥଯାତ୍ରା, ଯେଉଁଟାକି ଅଶୋକାଷ୍ଟମୀ ରଥଯାତ୍ରା। ତେବେ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ମୋର ପୂର୍ବ ବର୍ଷର ବି ଭିଡ଼ିଓ ମଧ୍ୟ ଦେଖିଛନ୍ତି। ଯଦି ବି ଦେଖିନାହାନ୍ତି, ତ ଏବେ I ବଟମରେ ଆପଣମାନଙ୍କୁ ସେଇ ଭିଡ଼ିଓଟା ଆସୁଛି, ତ ଦେଖିପାରିବେ। ନହେଲେ ତଳେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। କିନ୍ତୁ ମୁଁ ଆ ପାଇଁ ବି ଗୋଟେ କମ୍ୟୁନିଟି ଟ୍ୟାବ୍ ପକେଇଥିଲି, ଯେଉଁଟାକି ଆପଣମାନେ ଲାଇକ୍ କରିଛନ୍ତି ସତ, କିନ୍ତୁ କିଛି କହିଲେନି, କମେଣ୍ଟ କଲେନି। ସେଥିପାଇଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ହେଉଛି ପ୍ରଭୁଙ୍କର ରଥ ପ୍ରତିଷ୍ଠା। ତ ରଥ ପ୍ରତିଷ୍ଠା ଯେହେତୁ, ତ ଆଜିଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ପୁରା ଭାବି ଦେଇଥିଲି। ତ ସେଥିପାଇଁ ମୁଁ ଏଇନା ବର୍ତ୍ତମାନ ଯାଉଛି, କାହିଁକିନା ରଥ ପ୍ରତିଷ୍ଠା ଯେହେତୁ ହେବ, ତାପରେ ମେ ବି ବର୍ଷା ବି ଉଠେଇଛି, ମାନେ ନ ହଉ, କାଲି ବି ବର୍ଷା ହେବ, କାହିଁକିନା ପ୍ରତିଦିନ 3ଟା ବାଜୁଛି ମାନେ ବର୍ଷା ହେଉଛି। କାଲି ପ୍ରଭୁଙ୍କ ଦୟାରୁ ନ ହଉ, କାଲି ଟିକେ ମାନେ ଭଲରେ ଭଲରେ ରଥ ଟଣାଟା ବି ହେଇପାରୁ। ଦେଖିବା, ଚାଲନ୍ତୁ ଯିବା, ଆଗେ ଯିବା, ଏଇନା ରଥ ପ୍ରତିଷ୍ଠା ଯେଉଁ ହେଉଛି ଦେଖିକି ଆସିବା। ଏବେ ମୁଁ ଏବେ ବର୍ତ୍ତମାନ ମୋ ସାଙ୍ଗକୁ ନେଇଯିବି ଜଗନକୁ। ସିଏ ଏବେ ତା ଦୋକାନ ବନ୍ଦ କରୁଛି। ତ ଦୋକାନ ବନ୍ଦ କରିସାରିଲା ପରେ ଆମେ ଏଇନା 2 ଜଣ ଯାକ ବାହାରିଯିବୁ ରଥ ପ୍ରତିଷ୍ଠା ଦେଖିବା ପାଇଁ।
We were playing with fire. Everything turned to dust. When we aimed to fly higher, we got lost and dragged each other down. We kept running from the shadows in the night, realizing it was not worth the fight. Moving on alone was what felt right, 'cause we were never meant to be. Dum dum da dum day. Dum dum da dum day. Dum dum da dum day. 'Cause we were never meant to be.
ତ ବର୍ତ୍ତମାନ ଟାଇମ୍ ହେଲାଣି 11:21। ମୁଁ ଅଛି ଏବେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଖରେ। ତ ଦେଖିପାରୁଛନ୍ତି ସାମ୍ନାରେ ଯେମିତି ରଥ ରହିଲା। ଆମେ ଜଗନ୍ନାଥ ମୋର 2 ଜଣ ଯାକ ବର୍ତ୍ତମାନ ଆସିଛୁ ରଥ ଦେଖିବା ପାଇଁ। ଯେମିତି କହୁଥିଲି, ରଥ ପ୍ରତିଷ୍ଠା ହେବ ଆଉ କିଛି ସମୟ ମଧ୍ୟରେ। ତ ଏଇଠି ଦେଖିପାରୁଛନ୍ତି ପୂଜା କରିବା ପାଇଁ ପିଣ୍ଡି ପାଖରେ ସବୁ ଠିଆ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇନି, କାହିଁକିନା ରଥର କିଛିଟା କାମ ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣମାନେ ବି ମଧ୍ୟ ଆମେ କିଛିଟା କ୍ଲିପ୍ରେ ଦେଖିଛନ୍ତି। କିନ୍ତୁ ଆମେ ଆଉ ଏଇଠି କିଛି ସମୟ ଅପେକ୍ଷା କରିବୁ, ତାପରେ ପୁଣି ଘରକୁ ପଳେଇବୁ। ଶୋଇଲେ ପୁଣି କାଲି ସକାଳୁ ଡ୍ୟୁଟି ଯିବାର ଅଛି, ଡ୍ୟୁଟି ଯାଇକି ବି ଭିଡ଼ିଓ ବି କଣ୍ଟିନ୍ୟୁ କରିବାର ଅଛି। ତ ଏପଟେ ରହିଲା ରଥ କାଠ, ଆହୁରି କିଛି ମଧ୍ୟ ବର୍ତ୍ତମାନ ଏଇଠି ସେ ଷ୍ଟେଜ୍ ତିଆରି ହେଇଯିବ। ଗୁହାଳରୁ ଫିଟି ଯାଇଛି।
2,000 years later.
ତ ବର୍ତ୍ତମାନ ଟାଇମ୍ ହେଲାଣି 1:05। 1:05ରୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତେବେ ଯେମିତିକି ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଜି ତ ଯେମିତି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଲାଇଭ୍ ଷ୍ଟାର୍ଟ କରିପାରିବିନି ନା ଆପଣଙ୍କର କିଛି କମେଣ୍ଟ ହିଁ ଆସିଲାନି, ସେଥିପାଇଁ ଭାବିଲି ବ୍ଲଗ୍ ତ କରିବି ବୋଲି କହିଥିଲି। ତେବେ ବର୍ତ୍ତମାନ ତ 1:05 ହେଲାଣି। ତାପରେ ଆମର ବି ଆଜି କୁଣିଆ ବି ଆସିବାକୁ ଆଉଛନ୍ତି, କିଏ କିଏ ଆସିବେ ତ ଆପଣମାନେ ରାତିରେ ଦେଖିବେ, କିନ୍ତୁ ଏବେ ଆସିବେନି, ସନ୍ଧ୍ୟାବେଳକୁ ଆସିବେ। ତେବେ ମୁଁ ଯାଉଛି ତାଙ୍କମାନଙ୍କ ପାଇଁ କିଛି କିଣିକି ନେଇ ଆସୁଛି। ଯେହେତୁ 1 ବାଜିଲାଣି, ହୁଏତ ଖୋଲା ଥିବ କି ନା ନାହିଁ ଭାବୁଛି, କାହିଁକିନା ଆମର ଏପଟ ଏରିଆରେ ବର୍ତ୍ତମାନ ମାଉସୀ ମାଠୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ଯାଇକି କୌଣସି ଆଇଁଷ ଦୋକାନ ଖୋଲା ନାହିଁ, କାହିଁକିନା ଯେହେତୁ ପ୍ରଭୁ ଲିଙ୍ଗରାଜ ବାହାରକୁ ଆସୁଛନ୍ତି, ରଥାରୂଢ଼ ହେବେ ଆଜି। ତେବେ ତାଙ୍କର ଆଜି ରଥଯାତ୍ରା, ତ ସେଥିପାଇଁ ପୁରା ଆଇଁଷ ବନ୍ଦ ଅପ୍ ଟୁ ମାନେ ବାହୁଡ଼ା ପର୍ଯ୍ୟନ୍ତ। ବାହୁଡ଼ା ପର୍ଯ୍ୟନ୍ତ ଆମର ଏପଟେ କୌଣସି ପ୍ରକାର ଆଇଁଷ ଜିନିଷ ବିକ୍ରି ହେବ ନାହିଁ। ତ ସେଥିପାଇଁ ଆମର ମାନେ ମୁଁ ଏବେ ଯାଉଛି ପାଖାପାଖି କେଉଁଠୁ ଯାଇ ଟିକେ କ'ଣ ନେଇ ଆସିବା। ତେବେ ଯିବା ପୁଣି ଲିଙ୍ଗରାଜ ମନ୍ଦିର ପାଖକୁ, କାହିଁକିନା ହୁଏତ ଗଲାବେଳକୁ ବୋଧେ ପ୍ରଭୁ ରଥାରୂଢ଼ ହେଇଯାଇଥିବେ, କିନ୍ତୁ ତଥାପି ଦେଖିବା କେତେବେଳେ, କାହିଁକିନା 2ଟା ଭିତରେ ବାହାରିବେ ବୋଲି କହିଛନ୍ତି। ତେବେ ଯଥାଶୀଘ୍ର ଯାଉଛି, କାହିଁକିନା ମୁଁ ଆଜି ଆଇଁଷ ଖାଉନି। ଘରେ ଯେହେତୁ ଗେଷ୍ଟ ଆସିବେ, ତାଙ୍କ ପାଇଁ ନ ପାଇଁ ମୁଁ ଆଜି ଆଇଁଷ ଆଣୁଛି। ତେବେ ମୋ ପାଇଁ ପୁରା ସାଧା ହେଇଯାଇଛି ଆଜି। ତ ଚାଲନ୍ତୁ ଯିବା, ଆଗେ କିଣାକିଣି କରିକି ଆଣିକି ବୋଉକୁ ଦେଇଦେବା।
ତ ବର୍ତ୍ତମାନ ଟାଇମ୍ ହେଲାଣି 3:45। ତ ମୁଁ ଏବେ ବର୍ତ୍ତମାନ ବାହାରୁଛି ଲିଙ୍ଗରାଜ ମନ୍ଦିର ପାଖକୁ। ଏବେ ଘରେ ତ ଆଣିକି ମଟନ୍ ଆଣିକି ଦେଇ ଦେଇଥିଲି। ବୋଉ ଏଇଠି ଆମର ଅପେରା ଦେଖିବାରେ ବ୍ୟସ୍ତ ଆଉ ସିଦ୍ଧାର୍ଥ ବୋଉ ଏଇଠି ରହୁଛି। ତୋ ଖୁସିରେ ମୋ ଖୁସି। ତେବେ ବର୍ତ୍ତମାନ ଅପେରା ଚାଲ ଦେଖିବାରେ ବ୍ୟସ୍ତ। ତେବେ ମୁଁ ଏବେ ବାହାରିଲି। ତ ଦେଖିପାରୁଛନ୍ତି, ଏପଟେ ଦେଖନ୍ତୁ, ପଛପଟେ ମାନେ ମେଘ ଉଠିବାର ବ୍ୟସ୍ତ, ମାନେ ଦେଖାଯାଉନି ସ୍କ୍ରିନରେ, ତ ବ୍ୟାକ୍ କ୍ୟାମେରା କଲେ ହିଁ ଜଣା ପଡ଼ିବ। ତ ଏବେ ମେଘ ବି ଉଠେଇଲାଣି। ତ ଚାଲନ୍ତୁ ଯିବା। ବୋଧେ ମେ ବି ରଥ ଉପରୁ ତ ଠାକୁର ଆସି ସାରିଲେଣି। ତ ଏବେ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କରିବା। ଆଉ ମାନେ ଯେତେବେଳେ ରଥରୁ ମନ୍ଦିରକୁ ଯିବା, ସେତେବେଳେ କଭର କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ମୁଁ ଚାଲିଲି ଲିଙ୍ଗରାଜ ମନ୍ଦିର ଆଡ଼େ। ଚାଲି ଚାଲି ତ ଯାଉଛି, କାହିଁକିନା ଆଜି ତ ଗାଡ଼ି ଆଲାଉ ନାହିଁ। ତେବେ ଏବେ ବର୍ତ୍ତମାନ ଦେଖିପାରୁଛନ୍ତି ରାସ୍ତାରେ ମାନେ ସବୁ ଜାଗାରେ ଆମର ଏଇଠି ଅନ୍ନଛତ୍ର ଆଉ ଦହିପଣା ମଧ୍ୟ ଦିଆହେଇଥାଏ। କେବଳ ଖାସ କରିକି ଆଜି ମାନେ ଆଉ କାଲି, ମାନେ କାଲି ହେଉଛି ରାମନବମୀ। ତ 2 ଦିନ ଯାକ ପୁରା ଅନ୍ନଛତ୍ର ଆଉ ଜଳଛତ୍ର 2 ଦିନ ଯାକ ଦିଆହେଇଥାଏ। ବର୍ତ୍ତମାନ ମୁଁ ଅଛି ବଡ଼ସାହି ପାଖରେ। ତ ଯେମିତି ଦେଖିଲେ ଆପଣମାନେ, ଅଲରେଡ଼ି ପହଞ୍ଚି ସାରିଲାଣି ଆମର ରଥ ପାଖାପାଖି। ତ ସବୁ ଭକ୍ତମାନେ ତ ଏବେ ଧୀରେ ଧୀରେ ଆସୁଛନ୍ତି। ଚାଲନ୍ତୁ ଯିବା ଆଗକୁ। ବର୍ତ୍ତମାନ ମୁଁ ଅଛି ରଥଯାତ୍ରା ପାଖରେ। ତ ଦେଖିପାରୁଛନ୍ତି କେତେ ଏଠିର ଭିଡ଼ ଭାଇ, ଜୋସ୍ ଆଜି ପୁରା ଜୋରସୋରରେ। ଆମର ଯେହେତୁ ଆଜି ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା, ତ ସେଥିପାଇଁ ଭଏସ୍ ଆସୁଛି ନା ନାହିଁ ମୁଁ କହିପାରିବିନି। ତଥାପି ମାନେ କ'ଣ ମାନେ ପୁରା ଏତେ ଜୋସ୍, ମାନେ ବାଜା ବି ଶୁଭା ହେଉଛି, ମାନେ ଭଏସ୍ ଆସୁଛି ନା ନାହିଁ ଦେଖିବାକୁ ପଡ଼ିବ। ଦେଖେଇ ହେଉଛି। ଦେଖିପାରୁଛନ୍ତି, ଏବେ ରଥ ବନ୍ଧା ଆରମ୍ଭ ହେଲାଣି। ଆଉ କିଛି ସମୟ ମଧ୍ୟ ମଧ୍ୟ ରଥ ଟଣା ଆରମ୍ଭ ହେବ। ଏବେ ଟାଇମ୍ ହେଲାଣି, ଦେଖିଦେବା।
I can't take it.
ଭାଇ, ଯୋଉଟା ଗୋଟେ ଭୟ ଥିଲା ପ୍ରକୃତରେ ସେଇଆ ହେଇଗଲା ସବୁ ସତ। ତ ଦେଖିପାରୁଛନ୍ତି, ଯେମିତି ବର୍ଷା ହେଉଛି, ଆମେ ଗୋଟେ ଟେଣ୍ଟ ଭିତରେ ଅଛୁ। ତ ବର୍ଷାରେ ବର୍ତ୍ତମାନ ବି ରଥ ଟଣା ଆରମ୍ଭ ହେଇନି। ଟାଇମ୍ କେତେଟା ହେଲା ଦେଖିବା। ଭାଇ, 5:05 ହେଇଗଲା, କିନ୍ତୁ ତଥାପି ଏପର୍ଯ୍ୟନ୍ତ ରଥ ଟଣା ଆରମ୍ଭ ହେଇନି। ଦେଖନ୍ତୁ, ଏଇ ବର୍ଷାରେ ବି ଅଲରେଡ଼ି ରଥ ଟଣା ଆରମ୍ଭ ହେଇନି। ଏଇ ରଥ ପାଖରେ ଅଛି। ହଁ। ହରି ବୋଲ, ହରି ବୋଲ। ଏବେ ଆମ ଆଜିର ଜୋସ୍ ଦେଖି ଆପଣମାନେ ତ ଜାଣିପାରୁଛନ୍ତି, ପୁରା ଫୁଲ୍ ଜୋସ୍ରେ ଆଜିର ଓଲ୍ଡ ଟାଉନ୍ ପୁରା ଏକାଠି ହେଇଛନ୍ତି, ଭକ୍ତମାନେ ଏକାଠି ହେଇଛନ୍ତି। ଏବେ ଆଜି।
ବର୍ତ୍ତମାନ ତ ମୋର ପୁରା ଆମର ରଥଯାତ୍ରା ତ ଉପଭୋଗ କରୁଛନ୍ତି ଭିଡ଼ିଓ। ଯଦି ଭଲ ଲାଗୁଛି, ପ୍ଲିଜ୍ ଭାଇମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ କହିବାକୁ ଗଲେ ମାନେ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ପୁରା ଜବରଦସ୍ତ ହେଇଛି, ମାନେ ପୁରା ଅତି ଭୟଙ୍କର କହିବାକୁ ଗଲେ। ମାନେ ଯେତିକି ସବୁ ଆଧୁନିକ ଯୁଗରେ ବି ପୁରାତନ ଢାଞ୍ଚା ସବୁ ରଖିଛନ୍ତି, ମାନେ ଆମର ଯେମିତିକି ତାପରେ ଆମର ବାଘ ଯୋଉ ସଣ୍ଡଲ ମାଡ଼ ହୁଏ, ତ ତା ସବୁ ଜିନିଷ ଏବେ ଗୋଟେ ନୂଆ ନୂଆ ଆଡ୍ କରିଦେଇଛନ୍ତି। ତାପରେ ଆଜି ତ ରଥଟା ରହିବ, ସନ୍ଧ୍ୟା ଟାଇମ୍ ହେଇଗଲାଣି, କୋଉଠି ରହିବ? 6ଟା, ଟାଇମ୍ ହେଲାଣି 6ଟା, 6:03 ହେଲାଣି। ତ ବୋଧେ ଆଉ ଅଧଘଣ୍ଟା ଭିତରେ ରଥ ରହିବ ଏ ପାଖାପାଖି। ହଁ। ତେବେ ବର୍ତ୍ତମାନ ଟାଇମ୍ ହେଲାଣି 6ଟା 50। ମୁଁ ଏବେ ଅଛି ଘରେ। ତ ଯେମିତିକି ଆମର ରଥ ଟଣା ଦେଖିକି ମୁଁ ଅଲରେଡ଼ି ଘରକୁ ପଳେଇ ଆସିଲାଣି। ରଥ ତ ରହିଲା ଆମର ବଢ଼େଇବାଙ୍କ ଛକ ଉପରେ। ତ କାଲି ପୁଣି ରଥ ଟଣା ଆରମ୍ଭ ହେବ। ତ ଯେମିତିକି ଆଜି ତ ରଥ ଆସିବନି, ତ ସେଥିପାଇଁ ମୁଁ 7ଟାରୁ 11ଟା ସିଫ୍ଟ ମଧ୍ୟ ବି ରଖିଛି। ତ ଚାଲନ୍ତୁ, ଏବେ ଡ୍ୟୁଟିଟା ବି ଅନ୍ କରିଦେବା। ବୋଧେ ଅନ୍ ଅପସନ୍ ଦେଖେଇବନି। ଚାର୍ଜ ବି ନାହିଁ, ଚାର୍ଜ ବି ବସେଇବା। ଦେଖନ୍ତୁ, ମାନେ ଆହୁରି ବି 7 ମିନିଟ୍ ବାକି ଅଛି। ତ ସେଥିପାଇଁ ଯେହେତୁ ଷ୍ଟାର୍ଟ ଡ୍ୟୁଟି ହେଇପାରିବନି, 7 ମିନିଟ୍ ପରେ, ମାନେ ଆଉ ଠିକ୍ 5 ମିନିଟ୍ ଥିବ, ଡ୍ୟୁଟି ଅନ୍ କରିବି। ତ ଚାଲନ୍ତୁ ବର୍ତ୍ତମାନ ମୋ ହଁ, ନାଇଁ, ଝିଅ ଆସିନି। ଘରେ ତ କେହି ନାହାନ୍ତି, ବୋଉକୁ ଖୋଜୁଥିଲେ। ତ ଏପଟେ କଣ ରୋଷେଇ ବସିଛି ବୋଉ କଣ। ଆରେ ଭାଇ, ପାଣି ଆସୁନି ନା କଣ? ଏଇ ଗରା ହକା ଥୁଆ ହେଇଛି, ଦେଖନ୍ତୁ। ପାଣି ଗୋଟିଏ ଦିକ୍କତ, ମାନେ ଏଇଠି ନା ହଉଛି, ପାଣି ଆସୁନି ବୋଧେ। ଗଲାରେ ଆଜି ବେଳା ଭାତ ବସିଛି, ଏପଟେ ଗରମ ପାଣି ବସିଛି। ମଟନ ବୋଧେ ହେଇନି, ବୋଉ କରିନି। ତ କଣ କରିବ କେତେବେଳେ ତାର ଠିକ ନାହିଁ, ସେ ତାର କରିବ, କାହିଁକିନା ମୁଁ ରୋଷେଇ କରିବିନି, ମୁଁ ଏଇନେ ଡ୍ୟୁଟି ପଳେଇବି। ଫ୍ରିଜରେ ବୋଧେ କିଛି ନାହିଁ, ଥଣ୍ଡା ଫଣ୍ଡା କିଛି। ହଁ, ଆରେ ୟାର, ଦହି ପାଣି, ମାନେ ଦହି ପାଣି ଆଜି ରଖା ହେଇଛି 3 ବୋତଲ, ଆରାମସେ ଏଇନା 2-3 ଘଣ୍ଟା ପିଇବା ପାଇଁ। ତେବେ କାଲି ବି ଜଳଛତ୍ର ମିଳିବ, କିନ୍ତୁ ଯେହେତୁ ଆଜି ଦିଆ ହଉଥିଲା, ଆଜି ସ୍ପେଶାଲ ଦହି ପାଣି ଯୋଉଟାକି ହଉଥିଲା, ତ ସେଥିପାଇଁ ବୋଉ ଆଣିକି ରଖିଦେଇଛି। ଆରେ ୟାର, ପାଣି ଆସୁନି, ମୁଁ ଖାଲି ପାଣି ଯାଉଛି ପାଣି ପାଖକୁ। ତ ଛାଡ଼ନ୍ତୁ, ଚାଲନ୍ତୁ ଏବେ ଯିବା, ଆମେ ବାହାରି ଯିବା ଡ୍ୟୁଟିରେ। ତାପରେ ଆମର କେଉଁମାନେ ଆସିବେ ଆମ ଆଜି ଘରକୁ କୁଣିଆ ଗେଷ୍ଟ, ତ ଏପର୍ଯ୍ୟନ୍ତ ଜାଣିନି ତ କିଏ କିଏ ଆସୁଛନ୍ତି ମୁଁ ଜାଣିନି, କିନ୍ତୁ ଗାଁରୁ ଆସୁଛନ୍ତି। ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, କେଉଁମାନେ ଆସିଥିବେ ଦେଖିପାରିବେ ରାତିରେ। ତ ମୁଁ ଏବେ ଚାଲିଲି, କାହିଁକିନା 9ଟା ସୁଦ୍ଧା ଚେଷ୍ଟା କରିବି ଆସିବା ପାଇଁ।